ମୁଣ୍ଡ ନେଉଛି କିଡନୀ ରୋଗ। 4 ବର୍ଷ ଭିତରେ ମଲେଣି 6, ଏବେ ବି ପ୍ରାୟ 15 ଜଣ ଆକ୍ରାନ୍ତ। କିଡନୀ ରୋଗ ବ୍ୟାପିବାରେ କାରଣ ଅସ୍ପଷ୍ଟ ଥିଲେ ହେଁ ଖରାପ ପାଣି ହିଁ ପ୍ରମୁଖ କାରଣ ବୋଲି କହୁଛନ୍ତି ଗ୍ରାମବାସୀ। ଗାଁରେ ଆଜି ଯାଏଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହୋଇନଥିବା ବେଳେ ଗାଁରେ ଥିବା ଗୋଟିଏ ନଳକୂପ ହିଁ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି, ଯାହାଫଳରେ କିଡନୀ ରୋଗରେ ସାରା ଗ୍ରାମବାସୀ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଆସୁଛି। ଏନେଇ ସରକାରୀ ବାବୁମାନଙ୍କୁ ଗୁହାରି କରିଥିଲେ ହେଁ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
15-20ଟା କିଡ଼ନୀ ପେସେଣ୍ଟ, ସେଥିରୁ 4-5 ଜଣ ମରିଗଲେନ, 12-14 ଜଣ ଏଫେକ୍ଟେଡ଼ ଅଛନ୍ତି, ସେ ଟ୍ରିଟମେଣ୍ଟ ହେଉଛନ୍। ଆମ ଗାଁର ପାଣିଟା ଦୂଷିତ ବୋଲି ଅନୁମାନ କରୁଛୁ। ଗୋଟେ ନଳକୂଅ ଗାଁ ଯାକ ସେଥିରେ ନିର୍ଭର କରୁଛୁ, ଆଉ ସେ ନଳକୂଅ ପାଣି ଟିକେ ଭଲ ବାହାରୁନାହିଁ। ଆମ ଗାଁରେ ୱାଟର ସପ୍ଲାଏ କିଛି ନାହିଁ। ଯାଇକିରି କଟକ, ଭୁବନେଶ୍ୱର ଟ୍ରିଟମେଣ୍ଟ ହେଉଛନ୍ ଯାଇକିରି। ଆଉ ନିଜ ଜିଲ୍ଲାରେ ଡାୟାଲିସିସ୍ ନାହିଁ, ଡାୟାଲିସିସ୍ ବି ଅନ୍ୟ ବାହାରକେ ଯାଇକିରି ହଇରାଣ ହେଉଛନ୍ ଯାଇକିରି।
ହଁ, ଆମେ ଗରିବ ଲୋକ ଆଜ୍ଞା, କିଛି ନାଇଁ ମିଲବା କାହାକୁ। ସରକାରୀ ଲୋକେ ତମେ ଆଖିରେ ନାଇଁ ଦେଖିଲ କେତେବେଳେ, ଆର୍ ଇଟା ଦେଖ ତ ବେଲେ ଆମେ ତାଙ୍କୁ ହେଇଛୁ ହେଲେ।
କିଡନୀ ଆକ୍ରାନ୍ତରେ ସାରା ଗାଁ କେବଳ ଆକ୍ରାନ୍ତ ନୁହନ୍ତି, କିଡନୀ କବଳରେ ପଡ଼ି ଗାଁର 6 ଜଣ ବ୍ୟକ୍ତି ମଧ୍ୟ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଏବେ ବି ଗାଁରେ ପ୍ରାୟ 15 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ଘଣ୍ଟପାଲି ଗ୍ରାମର କଥା। ଗାଁରେ 50ଟି ପରିବାର ବସବାସ କରୁଥିବା ବେଳେ ଅଧା ପରିବାରର ଲୋକଙ୍କୁ କିଡନୀ ରୋଗ କବଳିତ କରିସାରିଲାଣି। ଗାଁର ପ୍ରାୟ ସମସ୍ତେ ଚାଷୀ ମୂଲିଆ ହୋଇଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ବାଧା ସାଜୁଛି। ସେଥିପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଜିଲ୍ଲାରେ କିଡନୀ ରୋଗର ଚିକିତ୍ସା ବ୍ୟବସ୍ଥା ନଥିବାରୁ ରୋଗୀମାନେ ବାହାରକୁ ଯାଇ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କଟକ, ଭୁବନେଶ୍ୱର ଯିବା ପାଇଁ ହଜାର ହଜାର ଟଙ୍କା ଦରକାର ପଡ଼ୁଥିବା ବେଳେ ଗରିବ ଲୋକମାନେ ଯାଇ ନପାରି ଅକାରଣରେ ଜୀବନ ହାରୁଛନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲାର ଏକ ଡାୟାଲିସିସ୍ ସେଣ୍ଟର କରିବାକୁ ରୋଗୀମାନେ ଦାବି କରିଛନ୍ତି। ତା ସହ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର କରିବାକୁ ଦାବି ମଧ୍ୟ ହୋଇଛି। ଅପରପକ୍ଷରେ ଆମର ଏଠି କିଛି ସୁବିଧା ନଥିବାରୁ ଆମେ ବାହାରକୁ ପଠାଉଛୁ ବୋଲି କହିବା ସହ ଆବଶ୍ୟକତା ଅନୁଯାୟୀ ରୋଗୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ।
ପ୍ରଥମ କଥା ହେଲା, ସେମାନଙ୍କର ହେଲ୍ଥ ଚେକଅପ୍ଟା ନିହାତି ଦରକାର ୱିଥ୍ ଇନଭେଷ୍ଟିଗେସନ୍ସ। ତେଣୁ ଆମେ ବିଏମପୁର ସବ୍ ଡିଭିଜନ ମେଡ଼ିକାଲ ଅଫିସରଙ୍କୁ ଆମେ ନିଶ୍ଚିତ କହିବୁ ଯେ ସେ ଯାଇକି ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ଦ୍ୱାରା ତାଙ୍କର ହେଲ୍ଥ ଚେକଅପ୍ କରାଇବେ। ତାପରେ ତାଙ୍କର ଯେଉଁ ମେଡ଼ିସିନ ଦରକାର ଅଛି ତାକୁ ସେମାନେ ଦେବେ। ତା ସତ୍ତ୍ୱେ ଯଦି ରେଫରାଲ ଦରକାର ହେଉଛି, ତାହେଲେ ସେମାନେ ମେଡ଼ିକାଲ କଲେଜକୁ ରେଫର କରିବେ ସେ ପେସେଣ୍ଟ। ଡାୟାଲିସିସ୍ ପେସେଣ୍ଟ, ସେମାନଙ୍କର କଣ୍ଟିନ୍ୟୁସ୍ ଡାୟାଲିସିସ୍ ଦରକାର। ତେଣୁ ସେମାନଙ୍କର ଟ୍ରିଟମେଣ୍ଟ କେବଳ ହିଁ ମେଡ଼ିକାଲ କଲେଜରେ ହିଁ ହେଇପାରିବ, କାହିଁକିନା ଡାୟାଲିସିସ୍ ଫେସିଲିଟି ଆମର ସୋନପୁର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ନାହିଁ। ତେଣୁ ସେମାନେ they can go to medical colleges and ଆମେ ଯଦି କିଛି ପୁଅର୍ ଲୋକ ଥିବେ, ତେଣୁ ତାଙ୍କୁ ଆମେ ରେଫର କରିପାରିବା। CMRF ସ୍କିମ୍ରେ ଆମେ ତାଙ୍କୁ ରେଫର କରିପାରିବା ବିଭିନ୍ନ ମେଡ଼ିକାଲ କଲେଜ।
ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଥିବାବେଳେ ଏହି ଗାଁରେ ଅନେକ ଲୋକ ଏହି ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ସହ ରୋଗୀଙ୍କ ଚିକିତ୍ସା ପାଇଁ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।